ନନା ଗରମପୁର ବର୍ଷ ସେମିତି କହିଦେଲା, ପାଠ ପଢ଼େଇବ କହୁଥିଲା। ତାପରେ ପାଠ ଆଡ଼ମିସନ୍ କରିଦେଇଛି। ତାପରେ ଏମିତି ଦୁଷ୍କର୍ମ ଚାଲିଛି। ତାପରେ ମୋ ଭଉଣୀକୁ ଏମିତି ଦୁଷ୍କର୍ମ କରି ଚାଲିଛି। ମୋ ପୁଅ ନେଇଛି ମୋ ପାଖକୁ। ତାପରେ ମୋ ପାଖକୁ ନେଇଥିଲି। ତାପରେ ସେଇଠୁ 15 ଜଣ ଖଣ୍ଡେ ପଠେଇ ଦେଇଛି। ତାପରେ ମୋତେ ମାମୁଁ ପୁଅ ଫୋନ୍ କରିଦେଇଛି, ଭାଇ ସେମିତିକା ପିଲାଗା ସେମିତି ପଠେଇ ଦେଇଛି ନନାକୁ, ସେମିତି ମୋତେ କହିଦେଲା।
ତାଙ୍କ ଘରେ ଥିଲା ଝିଅଟା, ପାଠ ପଢ଼ୁନଥିଲା ନା। ତାଙ୍କର ବାପା ମଲା ପରେ ମାଆଙ୍କ ମୁଣ୍ଡ ଠିକ୍ ନାହିଁ, ପାଗଳିଟା, ଆଉ ସେ ପାଠ ପଢ଼େଇଲା ନାହିଁ। ଆଉ ଯେତେବେଳେ ନନା ତାକୁ ଦେଖିଲା, ମୁଁ ପାଠ ପଢ଼େଇ ପାରିବି ନାହିଁ, ଆଉ ମୁଁ ପାଠ ପଢ଼େଇବି, ତମେ ଆସ ଆମ ଘରକୁ, ମୁଁ ପାଠ ପଢ଼େଇବି, ଯାହା ଖର୍ଚ୍ଚ ହେବ ମୁଁ ବୁଝିବି। ଆଉ ସେମିତି କହିକି ତାଙ୍କ ଘରୁ ସିଏ ଆସିକି ନେଇଗଲା। ତାପରେ ପାଠ ପଢ଼େଇବ ବୋଲି ଏଇଠି ଆଡ଼ମିସନ୍ କଲା ପେଡ଼ାଗଡ଼ରେ। ତାପରେ ତାଙ୍କ ଘରେ ହିଁ ରଖିଲା। ଝିଅ କହୁଛନ୍ତି ଯେ ନା 2 ମାସ ପରେ ମୋତେ ଦୁଷ୍କର୍ମ କଲା ତାଙ୍କ ଘରୁ ଆଣିଲା ପରେ। ତାପରେ ତାଙ୍କ ଘରେ ହିଁ ରହିଲା। ବର୍ଷ ଧରିକି ସେ ଦୁଷ୍କର୍ମ କରିଛି। ଯାଇଥିଲେ, ନିଜେ ଯାଇଥିଲେ, ଦେଇକି ଆମ ଘରେ ରହିଲା। ତାପରେ ନନା ତା ସ୍ତ୍ରୀ ହେରିକା ଯାଇଥିଲେ, ଦେଇକି ତାକୁ ଟାଣି ଘୋଷାରି କରି ଆଣିଲେ। ଚେନ୍ନାଇକୁ ମୁଁ ନେଇଗଲି ଯେ ତା ଭାଇ କହିଲା, ଏପଟେ ତାହେଲେ ଆଣେ, ସିଏ ବାରମ୍ବାର ସିଏ ତାକୁ ନେଇକି ଫେରେଇ ଦେଉଛି, ଆଉ ତୁ।